ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ ବୋଲି ବିଶ୍ୱାସ ରହିଛି। ଏହି ମାସରେ ଶିବ ପାର୍ବତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନାର ବିଶେଷ ମହତ୍ତ୍ୱ ବି ରହିଛି। ଆଗାମୀ 28 ତାରିଖ ମାନେ ଆସନ୍ତାକାଲି ପଡ଼ୁଛି ଶ୍ରାବଣ ମାସର ପ୍ରଥମ ଏକାଦଶୀ। ଶିବ ପୂଜା ସହିତ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଗ୍ରହ ଦୋଷ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏହି ଏକାଦଶୀ ଦିନ କେଉଁ ପଦ୍ଧତିରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ଶାନ୍ତି ସହିତ ଧନର ପରିପୂର୍ଣ୍ଣ ହୋଇଥାଏ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଏକାଦଶୀ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ନ୍ତୁ ଏବଂ ନିତ୍ୟ କର୍ମ ସାରିବା ପରେ ତମ୍ବା ପାତ୍ରରେ ନାଲି ଫୁଲ ପକାଇ ସୂର୍ଯ୍ୟଙ୍କୁ ଓମ୍ ସୂର୍ଯ୍ୟାୟ ନମ ମନ୍ତ୍ର ସହିତ ଜଳ ଅର୍ପଣ କରନ୍ତୁ। ମନ୍ତ୍ରକୁ 108 ଥର ଜପ ନିହାତି କରନ୍ତୁ। ଦ୍ୱିତୀୟତଃ ହେଉଛି, ପକ୍ଷୀମାନଙ୍କ ପାଇଁ ଦାନା ପାଣି ଦିଅନ୍ତୁ। ଯେକୌଣସି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଥାର୍ଡ଼ରେ ଆସୁଛି, ଏହାପରେ ଶିବ ମନ୍ଦିରକୁ ଯାଇ ବେଲପତ୍ର, ଚନ୍ଦନ, ଚାଉଳ, ଫୁଲ ଓ ଅନ୍ୟ ପୂଜା ସାମଗ୍ରୀ ସହିତ ନିଶ୍ଚୟ ଭାବେ ଏକ ଉପବୀତ ଶିବଲିଙ୍ଗ ଉପରେ ଅର୍ପଣ କରିବା ସହ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆଉ ତାପରେ ଆସୁଛି, ପୂଜା ଘରେ ଥିବା ବିଷ୍ଣୁ ପ୍ରତିମା କିମ୍ବା ଫଟୋରେ ହଳଦିଆ ବସ୍ତ୍ର ପିନ୍ଧାଇବା ସହ ବିଭିନ୍ନ ଫଳ ଓ ମିଠା ଭୋଗ କରନ୍ତୁ। ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ବି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଲାଷ୍ଟରେ ଆସୁଛି, ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ ଦୀପ ଦେଇ ପରିକ୍ରମା କରିବା ପରେ ଶିବ ମନ୍ଦିର ଯାଇ ଦୀପଟିଏ ଲଗାନ୍ତୁ। ଯଦି ଆପଣମାନେ କାଲି ଆସୁଥିବା ଏକାଦଶୀ, ଯାହାକି ଶ୍ରାବଣ ମାସର ପ୍ରଥମ ଏକାଦଶୀରେ ଏହିସବୁ କାମ କରିନେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଧନରେ ବୃଦ୍ଧି ହେବ, ଏମିତିକି ଘରେ ସୁଖ ଶାନ୍ତି ପରିପୂର୍ଣ୍ଣ ହେବ। ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।